ଦିଲ୍ଲୀରେ ବିଜେପିର ଓଡ଼ିଶା ଫର୍ମୁଲା ବଦଳିବ। ପୂର୍ବ ସରକାରଙ୍କ ଯୋଜନାର ନାଁ। ମହିଳା କ୍ଲିନିକ ହେବ ଆରୋଗ୍ୟ ମନ୍ଦିର। ଓଡ଼ିଶା ପରି ଦିଲ୍ଲୀର ଅବସ୍ଥା। ବିଜେପି ଯେମିତି ଓଡ଼ିଶାରେ 24 ବର୍ଷର ସରକାରକୁ ହଟାଇଥିଲା, ଠିକ୍ ସେମିତି ଦିଲ୍ଲୀରେ ମଧ୍ୟ ରଣନୀତି ପ୍ରସ୍ତୁତ କରି କେଜ୍ରିୱାଲଙ୍କୁ ଶାସନ ଗାଦିରୁ ହଟାଇଛି ବିଜେପି। ନବୀନଙ୍କ ଯୋଜନା ପରି କେଜ୍ରିୱାଲଙ୍କ ଯୋଜନାର ନାଁ ଏବଂ ରଙ୍ଗ ପରିବର୍ତ୍ତନ କରିବାରେ ଲାଗିପଡ଼ିଛି ବିଜେପି। ନିଜସ୍ୱ କିଛି ନାହିଁ, ଖାଲି କପି ପେଷ୍ଟ କରିବାରେ ଅଛି ବିଜେପି। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ଯେଉଁଭଳି ଭାବେ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ହଟାଇ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ସହ ଆୟୁଷ୍ମାନ ଯୋଜନା ଲାଗୁ କଲା, ଦିଲ୍ଲୀରେ ମଧ୍ୟ ସେହିଭଳି ଭାବେ ମହିଳା କ୍ଲିନିକକୁ ହଟାଇ ଏହାକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ପରିବର୍ତ୍ତନ କରିପାରେ ବୋଲି ସୂଚନା ମିଳିଛି। ଏହା ସହ ଦିଲ୍ଲୀରେ ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇପାରେ ବୋଲି କୁହାଯାଉଛି। ରାଜଧାନୀ ଦିଲ୍ଲୀରେ 51 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ ଭାରତ କାର୍ଡ ପ୍ରଦାନ କରାଯାଇପାରେ। ତେବେ ଯଦି ମହିଳା କ୍ଲିନିକଗୁଡ଼ିକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ପରିଣତ କରାଯାଏ, ତେବେ ସେମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ପାଳନ କରିବାକୁ ପଡ଼ିବ। ଆପ୍ ନେତୃତ୍ୱାଧୀନ ଦିଲ୍ଲୀ ସରକାର ଏବଂ ପଶ୍ଚିମବଙ୍ଗ ଏପର୍ଯ୍ୟନ୍ତ ନିଜ ନିଜ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିନାହାନ୍ତି। ହେଲେ ଏବେ ଦିଲ୍ଲୀରେ ବିଜେପି ସରକାର ଆସିବା ପରେ ସେଠାରେ ଏବେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିବା ସହିତ ମହିଳା କ୍ଲିନିକକୁ ଆରୋଗ୍ୟ ମନ୍ଦିରରେ ବଦଳାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।